ଶୁଣ, ୟା ପରଠୁ ପ୍ରତି ମୁମେଣ୍ଟର ସିସିଟିଭି ଫୁଟେଜ ତମେ ସାର୍ଙ୍କ ପାଖକୁ ପଠେଇବ।
ହ୍ୟାଲୋ ଭାଲୁ ଭାଇ।
ଆରେ, ତମେ ଦି ଜଣ ଆସି ପହଞ୍ଚିଗଲ। ଆଚ୍ଛା, ତମ ଦି ଜଣଙ୍କର ଏତେ ଲେଟ୍ କ'ଣ ପାଇଁ ହେଲା?
ଦାଦା, ଗୁଡ଼ାଏ କାମ ଥିଲା, କାମ ସରୁ ସରୁ ଲେଟ୍ ହେଇଗଲା।
ଅଭି, ମୋର ତୋତେ ଗୋଟେ କଥା କହିବାର ଅଛି। ଦେଖ ବାବା, ଇମୋସନାଲ ହେଇକି ଏମିତି କିଛି ଭୁଲ ଷ୍ଟେପ୍ ନେଇଯାଆନି ଯେଉଁଥିପାଇଁ ଫ୍ୟୁଚରରେ ତୁ ପସ୍ତେଇବୁ।
ଦାଦା, ମୁଁ ତୁମକୁ ପରେ ସବୁ କଥା କହିବି, ଏବେ ମୁଁ ଲିଟରାଲି ବହୁତ ଟାୟାର୍ଡ଼ ଅଛି।
ଆଚ୍ଛା ହଉ, ଠିକ୍ ଅଛି। ଆଗ ତମେ ଦି ଜଣ ଯାଇ ଡିନର କରିନିଅ, ତାପରେ ଯାଇ ରେଷ୍ଟ ନେବ।
ମାନେ ତୁ ବାହାରେ କିଛି ଆଇଁଷ ଖାଇନୁ ତ?
କ'ଣ ପାଇଁ ପଚାରୁଛନ୍ତି ଖୁଡ଼ି?
ଆରେ, କାଲି ପୁରା ସାବିତ୍ରୀ ଅମାବାସ୍ୟା, ତୁ ବ୍ରତ କରିବୁନି କି?
କିନ୍ତୁ ମୁଁ ତ କେବେ ବି ସାବିତ୍ରୀ ବ୍ରତ କରିନି।
ତୁ କରିଛୁ, ମୋ ସାଙ୍ଗରେ ମିଶି ତୁ ସାବିତ୍ରୀ ବ୍ରତ କରିଛୁ, ତୋର ମନେ ନାହିଁ। ସବୁ ବାହା ହେଇଥିବା ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀଙ୍କର ମଙ୍ଗଳ ଆଉ ଲମ୍ବା ଆୟୁଷ ପାଇଁ ସାବିତ୍ରୀ ବ୍ରତ କରନ୍ତି। ହଁ, ମୁଁ ମୋ ପାଇଁ ଶାଢ଼ୀ କିଣିଲା ବେଳେ ତୋ ପାଇଁ ବି ଗୋଟେ ଶାଢ଼ୀ କିଣି ଆଣିଛି। ତୁ କାଲି ଉପାସ କରିବୁ, ସେଇଟା ବି ପୁରା କାଷ୍ଟା ହେଲା।
କାଷ୍ଟା?
ହଁ, ପୂଜା ସରିବା ପର୍ଯ୍ୟନ୍ତ ବୁନ୍ଦାଏ ପାଣି ବି ପିଇବୁନି। ପୂଜା ହେଲା ବେଳକୁ ନା ବହୁତ ଡେରି ହେବ, ପୁରା ସାବିତ୍ରୀ ସତ୍ୟବାନଙ୍କର କଥା ବହି ପଢ଼ା ସରିବ, ତାପରେ ପୂଜା ହେବ, ତାପରେ ତୁ ତୋ ସ୍ୱାମୀଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଲା ପରେ ଫଳ ଖାଇକି ଉପାସ ଭାଙ୍ଗିବୁ, ହେଲା?
7 ବର୍ଷ ହେଲା ମୁଁ ଜାଣିନଥିଲି ଯେ ଅଭିନବ ଜୟଦେବ ମୋ ସ୍ୱାମୀ ବୋଲି। ଏବେ ଯେତେବେଳେ ସବୁକିଛି ମୁଁ ଜାଣିଗଲିଣି, ମୁଁ ସାବିତ୍ରୀ ବ୍ରତ ନିଶ୍ଚୟ କରିବି ଆଉ ଉପବାସ ବି ରଖିବି।
ହଁ ଯେ, ସବୁ କଥା ଠିକ୍, କିନ୍ତୁ ମାନିଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା ତମେ କିଛି ବୁଝୁଛ କି ନାହିଁ? ଆଉ ଏଇ ସିଚୁଏସନରେ ସେ ଯଦି ଦିନ ସାରା କିଛି ନ ଖାଇ ନ ପିଇ ଉପାସ ରହିବେ, ତାହେଲେ ତାଙ୍କ ଦେହ ଆହୁରି ଖରାପ ହେଇଯିବ।
ହଁ ଯେ, କିନ୍ତୁ
ନା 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 ଦାଦା, ପୁରା ଠିକ୍ କଥା କହୁଛନ୍ତି। ମାନେ ତମର ସେ କାଷ୍ଟା ଫାଷ୍ଟା କରିବା କିଛି ଦରକାର ନାହିଁ। ମୋ କଥା ଶୁଣ, ଆଗ ତମେ ସକାଳୁ ଉଠିକି ଫ୍ରୁଟ୍ସ ଖାଇବ, ତାପରେ ପଇଡ଼ ପାଣି ପିଇବ, ଖାଲି ପେଟରେ ଜମାରୁ ରହିବନି।
ନା ଅଭି, ମୁଁ
ବାସ୍, ଅଭି କହିଦେଲା ମାନେ ସେଇଟା ଫାଇନାଲ।
ଏମିତି କେମିତି କହୁଛ ଯେ? ହଁ, ଆରେ ସବୁ ସ୍ତ୍ରୀ ଲୋକମାନେ କାଷ୍ଟା ରହି ତାଙ୍କ ସ୍ୱାମୀମାନଙ୍କ ପାଇଁ ସାବିତ୍ରୀ ବ୍ରତ କରନ୍ତି, ସେମାନଙ୍କୁ ତ କିଛି ହୁଏନି। ହଉ ହେଲା, ଠିକ୍ ଅଛି, ମାନି ତାହେଲେ ଫଳ ଖାଇକି ବ୍ରତ ରଖିବ।
ଆଚ୍ଛା, ଦିଦି ନାହିଁ କି? ମୁଁ କ'ଣ ତାକୁ ଦେଖିବା ପାଇଁ ପାଉନି?
ଚିନା ଜାହ୍ନବୀକୁ ପାଠ ପଢ଼ଉଛି। ଆଉ ଶୁଣ, ତା ଆଗରେ ନା ଏ ସାବିତ୍ରୀ ବ୍ରତ କଥା କହିବୁନି, ତାକୁ କଷ୍ଟ ଲାଗିବ, ହେଲା? ହଉ ଶୁଣ, ପୂଜା ପାଇଁ ଯାହା ଯାହା ସବୁ ଦରକାର ମୁଁ ଚିଠା କରିଦେଇଛି। ଚିଠା ମୁତାବକ ସବୁ ନେଇକି ଆସିବ, କିଛି ଛାଡ଼ିବନି। ଧର।